ऑल टाइम फिटनेस स्टूडियो का बेसिकली बर्थ तो 2 महीने पहले हो चुका है, बट अभी वो सैंपल के तौर पे चल रहा था, जो हम अपने ही ऑल टाइम फिटनेस, जो अपना जिम है, उसके बगल में स्टूडियो को एज ए सैंपल रन कर रहे थे। और स्टूडियो is basically जिसमें आप कोई भी ग्रुप एक्टिविटी कर सकते हो। ग्रुप मीन्स 15-20 लोग इकट्ठे होके 45 मिनट्स या एक घंटे या तो योगा कर सकते हैं, जुम्बा कर सकते हैं, डांस कर सकते हैं, पिलाटेस कर सकते हैं, टीआरएक्स कर सकते हैं और ऐसी बहुत सारी और भी क्लासेस हैं जो इंटरनेशनल स्टैंडर्ड्स की हैं, ठीक है, जो जल्दी से आपको देखने को नहीं मिलेगी। और स्टूडियो की ओपनिंग के साथ साथ बस एक अनाउंसमेंट मैं ये करना चाहता हूँ कि अब जितने भी लोग अगर इच्छुक हैं कि वो ऑल टाइम फिटनेस स्टूडियो खोलना चाहते हैं, तो we are ready with franchisee। और जितने भी यंगस्टर्स हैं जो अपना बिजनेस बनाना चाहते हैं और उनको लगता है कि बहुत ज़्यादा इन्वेस्टमेंट लगती है जिम में, वो अब 25 लाख से इन्वेस्टमेंट शुरू करके ऑल टाइम फिटनेस स्टूडियो बना सकते हैं, जिसकी फ्रेंचाइजी देने से लेके, उसको बनाने में, सेटअप से लेके, म्यूजिक से लेके, वो कैसा दिखेगा, लोग कैसे आएंगे, प्रमोशन कैसे होगी, वो सब जिम्मेदारी हम विजन सोनिक रखेंगे और आपको अच्छी आरओआई निकाल के देने की कोशिश करेंगे। और जो हमारा ऑल टाइम फिटनेस स्टूडियो है, उसका जो 2 महीने का रिजल्ट है, ऑलरेडी पैक्ड है क्लासेस। और जिस बट प्लस ये है कि इसमें बच्चे भी आ सकते हैं, तो ऐसा नहीं है कि जिनकी बॉडी है वही आ सकते हैं। घर की महिलाएं भी आ सकती हैं, पेरेंट्स आ सकते हैं, एजेड लोग आ सकते हैं, बच्चे आ सकते हैं, यंगस्टर्स भी आ सकते हैं। तो we are ready to go for the franchise।
Dream ନେଇକି ଓପନ୍ କରାଯାଇଥିଲା। ମୋତେ ସବୁବେଳେ ଗୋଟେ ଜିନିଷ ଷ୍ଟାର୍ଟିଂରୁ ଲୋକ ପଚାରନ୍ତି, ଭାଇ, ଆମେ ବଡି ବନେଇବାକୁ ଚାହୁଁନୁ, ଆମକୁ ଖାଲି ଟିକେ ଫିଟ୍ ରହିବାର ଅଛି କି ଆମକୁ ୱେଟ୍ କମେଇବାର ଅଛି କି ଆମକୁ ୱେଟ୍ ଗେନ୍ କରିବାର ଅଛି, ଆମେ କେମିତି କରିବୁ? ଆଉ ଭାଇ, ଗୋଟେ ଜିନିଷ କୁହନ୍ତି, ଭାଇ, ମୋ ପାଖରେ ପଇସା ନାହିଁ, ଏତେ ପଇସା ଦେଇକି ଆମେ କେମିତି ଗୋଟେ ଏତେ ପ୍ରିମିୟମ ଜିମ୍ ଯିବୁ? ତ ତା ପାଇଁ ଆମେ ଗୋଟେ ସଲ୍ୟୁସନ ବାହାର କଲୁ, that is studio, ଯୋଉଠିକି ପିଲାମାନେ ଆସିପାରିବେ। ଛୁଆଠୁ ନେଇକି ବୁଢ଼ା ଯାଏଁ, ମୋଟାଠୁ ନେଇକି ପତଲା ଯାଏଁ ସମସ୍ତେ ଆସିପାରିବେ। ଆସିକି ସେଠି ୱାର୍କଆଉଟ୍ କରିପାରିବେ। ଆଣ୍ଡ ୱାର୍କଆଉଟ୍ କରିକି ହେଭି ୱେଟ୍ ଟ୍ରେନିଂ ତମକୁ କରିବାର ନାହିଁ, ନର୍ମାଲ ତମକୁ ଗ୍ରୁପ୍ କ୍ଲାସେସ୍ କରିବାର ଅଛି। ଗ୍ରୁପ୍ କ୍ଲାସେସ୍ ଯେମିତିକି ୟୋଗା, ଆଣ୍ଟି ଗ୍ରାଭିଟି, ପିଲାଟେସ୍। ତମର ଯୋଉମାନଙ୍କର ଫିଜିଓ ପାଇଁ ଯାଉଛନ୍ତି, ଫିଜିଓ ସମସ୍ତେ ଆଡଭାଇସ୍ କରନ୍ତି ପିଲାଟେସ୍ କର, ସୋ that ତମର ବଡି ଷ୍ଟ୍ରେଚିଂ ଅପ୍ କରିକି ଭଲ ହବ, ତମର ଜଏଣ୍ଟ ପେନ୍ ଭଲ ହବ। ତ ସେ ସବୁ ଜିନିଷ ଆମେ ଏଇଟା ନର୍ମାଲ ତମର ଡେଲି ଫିଟନେସ୍ ପାଇଁ, ତମର ରେଗୁଲାର ଯୋଉଟା କି ଫିଟନେସ୍ ଯୋଉଟା କୁହନ୍ତି, not body building, it is separate from body building। ଏଇଟା ହେଲା this is for fitness। ତ ତାରି ପାଇଁ ଆମେ ଷ୍ଟୁଡିଓଟାକୁ ଓପେନ୍ କଲୁ। ଆଣ୍ଡ ୟାର ଖର୍ଚ୍ଚ ବି ବହୁତ କମ୍, ଯୋଉଟା କି ମାନେ 25 ଲକ୍ଷରୁ ଷ୍ଟାର୍ଟ ହଉଛି। ଯୋଉଠି ବି ଚାହିଁବେ, ଯେକୌଣସି ସିଟିରେ ଚାହିଁବେ, ଲୋକ ଖୋଲି ପାରିବେ। ଆଣ୍ଡ ଯୋଉ ମେମ୍ବର ଯିଏ ବି ଚାହିଁବ, ସପୋଜ ଗୋଟେ ଲୋକ, ମିଡିଲ କ୍ଲାସ ଲୋକ କି ଗରିବ ଲୋକ, ସିଏ ଚାହୁଁଛି ମୁଁ ଜିମ୍ ଯିବାକୁ, ବଟ୍ ଜିମ୍ ଫିସ୍ 1000 ଟଙ୍କା, କୋଉଠି 2000 ଟଙ୍କା, କୋଉଠି 3000 ଟଙ୍କା, ସିଏ ବର୍ତ୍ତମାନ ଟଙ୍କା 500ରେ ସେ ଜିମ୍ କରିପାରିବ। ଆଣ୍ଡ ଯୋଉଟା କି ବହୁତ ଏଫୋର୍ଡେବଲ ଗୋଟେ ଷ୍ଟୁଡେଣ୍ଟ ପାଇଁ ବି, ଗୋଟେ ମିଡିଲ କ୍ଲାସ ଲୋକ ପାଇଁ ବି। ସେ ସମସ୍ତେ ଗ୍ରୁପ କ୍ଲାସେସ୍ କରିପାରିବେ ଆଣ୍ଡ ତାଙ୍କୁ ଏଭଳିଆ ଏନଭାୟରମେଣ୍ଟ ମିଳିବ, ଗୋଟେ କ୍ଲବ ଥିମ୍ର, କ୍ଲବ ଲାଇଟିଂର ଏନଭାୟରମେଣ୍ଟ, ଯୋଉଟା କି ଆଜିକାଲି ନର୍ମାଲ ଲୋକ ବି ଚାହାନ୍ତି। ବହୁତ ଜଣ ଆସନ୍ତି, ଆମେ ଟିକେ ଜିମ୍କୁ ଯିବା, ଟିକେ ସୋସିଆଲାଇଜ ହବା ଲୋକଙ୍କ ସହିତ, ଟିକେ ଷ୍ଟୋରି ପକେଇବା ଇନଷ୍ଟାଗ୍ରାମ କି ସୋସିଆଲ ମିଡିଆରେ ଦେଖେଇବା ସାଙ୍ଗକୁ ଆମେ ଜିମ୍ ଯାଉଛୁ କି କ'ଣ। ତ ତା ପାଇଁ ବି ଆମେ ସେଇଭଳିଆ ଥିମ୍ ବେସ୍ କରିଛୁ। ସେଇଭଳିଆ ଆମର ଜିମ୍ର ପୁରା ଷ୍ଟୁଡିଓର ଲୁକ୍ ପୁରା ସେଇଭଳିଆ, ଲୁକ୍ ଆଣ୍ଡ ଫିଲ୍ ସେଇଭଳିଆ ଅଛି, ସୋ that ସେମାନେ ଗୋଟେ ଆସନ୍ତୁ, ଫିଲ୍ କରନ୍ତୁ, ଏଠି ଲୋକଙ୍କ ସହିତ ସୋସିଆଲାଇଜ ହୁଅନ୍ତୁ, ମିଶନ୍ତୁ, ଗୋଟେ ଗ୍ୟାଦରିଂ କରନ୍ତୁ, ଭଲ healthy environment, healthy discussion, healthy lifestyle। Odisha ରାଜ୍ୟରେ ସେଇଟା ହିଁ ଦରକାର। ମୁଁ କହିଲି ବା, ଓଡ଼ିଶା ରାଜ୍ୟରେ ଲୋକ ପ୍ରୋଟିନ୍ ଅଫୋର୍ଡ କରିପାରୁନାହାନ୍ତି, ଲୋକ ବେଶୀ ୱେଟ୍, ହେଭି ୱେଟ୍ ଉଠଉନାହାନ୍ତି। ତ ତାଙ୍କ ପାଇଁ ଡେଲି ଫିଟନେସ୍ ପାଇଁ ଏଇଟା ହେଲା ସବୁଠୁ ବେଷ୍ଟ ଜିନିଷ, ଯୋଉଟାକି ୟୋଗା କି ଆମର ଜୁମ୍ବା ଡ୍ୟାନ୍ସ, ଏରୋଫିଟ୍, ମାନେ ଏରୋବିକ୍ସ ସବୁ, ଏଇ ସବୁ ଜିନିଷରେ ହିଁ ସେମାନେ କ'ଣ ମାନେ ତାଙ୍କର ଡେଲି ଫିଟନେସଟା ମେଣ୍ଟେନ୍ କରିପାରିବେ। ତାହାରି ପାଇଁ ଷ୍ଟୁଡିଓ ଖୋଲିଲୁ, ସୋ that ଏଠି ଆମର ମେସିନ୍ସ ରହିବନି, ବେଶୀ ଆମର ଖର୍ଚ୍ଚ ବି ରହିବନି, ଲୋକଙ୍କର ଅପରେସନାଲ କଷ୍ଟ କମ୍ ରହିବ। ତ ସେଇ ହିସାବରେ operation cost hardly it will be within 2 lakhs monthly। ତ 2 lakhs monthly operation କଷ୍ଟରେ ସେମାନେ ଚଲେଇ ପାରିବେ ଆରାମସେ ଷ୍ଟୁଡିଓ ଯେକୌଣସି ଜାଗାରେ। ଆଣ୍ଡ 500 ଟଙ୍କା କି ମ୍ୟାକ୍ସିମମ୍ 1000 ଟଙ୍କା ଭିତରେ ମେମ୍ବରସିପ୍ ସବୁଆଡ଼େ ଦେଇପାରିବେ ସେମାନେ ଲୋକଙ୍କୁ।
ଭଲ ଦିନ, ଶୁଭ ଦିନ। ଆମେ ଏଇଟା ବହୁତ ଦିନ ହେଲାଣି ଭାବୁଛୁ କରିବୁ ବୋଲି and we are very happy କି ଏବେ ଆମେ ଯୋଉଟା ଗୋଟେ ବିଟା ଟେଷ୍ଟିଂରେ ଚାଲିଥିଲା ଆମର ଷ୍ଟୁଡିଓଟା, finally we are ready। And ଏବେ ଆମେ ଚାହୁଁଛୁ କି ଓଡ଼ିଶାର ବହୁତ, ଷ୍ଟାର୍ଟିଂ ୱିଥ୍ ଓଡ଼ିଶା, ଛୋଟ ଛୋଟ ଜାଗା, ଛୋଟ ଛୋଟ ଜାଗାରୁ we start this whole studio concept। And ଆମର ଆଉ ଗୋଟେ ଉଦ୍ଦେଶ୍ୟ ବି ଅଛି କି we want to do give employment to lot of people, କାରଣ ଆମେ ଚାହୁଁଛୁ କି ଆମର ଯଦି ଲେଟ୍ ସେ TRX କଲୁ କି ଗ୍ରାଭିଟି, ଆଣ୍ଟି ଗ୍ରାଭିଟି ଏକ୍ସରସାଇଜ କଲୁ, ଲୋକ ସେ ବିଷୟ ଜାଣିନାହାନ୍ତି। So we want to bring that Whole skill development ଛୋଟ ଛୋଟ ଜାଗାରେ they learn, they do those classes, they make money. କାହିଁକିନା ଆଜିକାଲି we have a lot of people ଯୋଉମାନେ ଫିଟନେସ୍ ଚାହୁଁଛନ୍ତି, ଆୱାରନେସ୍ ଅଛି, ବଟ୍ ତାଙ୍କୁ ବାଟ ଜଣା ନାହିଁ। ଆମେ ସେଇଟା କରିକି we want to bring that awareness, create employment, and then we as a company can also grow.